ବିଜେପି ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଲାଗି ପଡ଼ିଛି ଦଳ। ଆଜିଠୁ ବସୁଛି ରାଜ୍ୟ କାର୍ଯ୍ୟକାରିଣୀ। ଭର୍ଚୁଆଲ ମୋଡ୍ ହେବାକୁ ଥିବା ଏହି ବୈଠକରେ ଚିଠା ପ୍ରସ୍ତାବ ଆଗତ ହେବ। ଦଳର ଆଗାମୀ ରଣନୀତି ନେଇ ବିସ୍ତାର ଭାବେ ଆଲୋଚନା କରାଯିବ। ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପାଇଁ ରଣନୀତି ଉପରେ ବି ଆଲୋଚନା କରାଯିବ। ବୈଠକରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଦଳର ବରିଷ୍ଠ ନେତା କାର୍ଯ୍ୟକର୍ତ୍ତାମାନେ ଯୋଗ ଦେବେ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ମନୋଜ କୁମାର ଜେନା ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମନୋଜ, ଦେଖିବା ଆପଣ ଏଇ ବୈଠକ କେମିତି ଦେଖୁଛନ୍ତି? ଭର୍ଚୁଆଲ ମାଧ୍ୟମରେ ବୈଠକ ବସିବ, ପୌର ଇଲେକ୍ସନ କଥା କୁହାଯାଉ, ପଞ୍ଚାୟତ ଇଲେକ୍ସନ ଆଗକୁ ରହୁଛି, ତ କେତେ ମହତ୍ୱପୂର୍ଣ୍ଣ, କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ବୈଠକଟି?
ଦେଖନ୍ତୁ ଅମିୟ, ନିହାତି ଭାବରେ ଆମେ କହିପାରିବା କାର୍ଯ୍ୟକାରିଣୀ ହେଉଛି ଯେକୌଣସି ଦଳର ଗୋଟେ ସାଂଗଠନିକ ପ୍ରକ୍ରିୟା, ନିରନ୍ତର ଭାବରେ ଚାଲି ଆସୁଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ। ଯଦି ବିଜେପି କଥା କହିବା, ରାଜ୍ୟରେ ବିଜେପି ଧୀରେ ଧୀରେ ସଶକ୍ତ ହେଉଛି, ଯାହା ଗତ 2019 ସାଧାରଣ ନିର୍ବାଚନରେ ପ୍ରତିଫଳିତ ହୋଇଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ବି କାର୍ଯ୍ୟକାରିଣୀ ହେଇଛି। କାର୍ଯ୍ୟକାରିଣୀର ଲକ୍ଷ୍ୟ ହେଉଛି ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରିବା, କୋଉଠି ମତାନ୍ତର ମନାନ୍ତର ଅଛି ତାକୁ କାର୍ଯ୍ୟକାରୀ କରିବା, କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟାନ୍ୱୟନ ହେଇପାରୁଛି ନା ନାହିଁ ବା ରାଜ୍ୟ ସରକାର ତାକୁ କିଭଳି ଗୁରୁତ୍ୱ ଦେଉଛନ୍ତି ବା ଅନ୍ୟ ଉପାୟରେ ପ୍ରଚାର କରୁଛନ୍ତି ତାକୁ ମଧ୍ୟ ଧ୍ୟାନ ଦେବା। ମୋଟ ଉପରେ ଏଟା ହେଉଛି ଗୋଟେ ସାଂଗଠନିକ ପ୍ରକ୍ରିୟା ଏବଂ ଏଟା ନିୟମିତ ଭାବରେ ଚାଲେ। ଏଥର ଯୋଉ ସାଂଗଠନିକ ପ୍ରକ୍ରିୟା ବା ଆଜି ରାଜ୍ୟ କାର୍ଯ୍ୟକାରିଣୀ ଅଛି, ସେଥିରେ ମୁଖ୍ୟତଃ ଆସନ୍ତା ପଞ୍ଚାୟତ ନିର୍ବାଚନରେ କଣ ରହିବ ଦଳର ରଣନୀତି ଠାରୁ ଆରମ୍ଭ କରି କିଭଳି ସଶକ୍ତ କରାଯାଇପାରିବ ତୃଣମୂଳ ସ୍ତରରେ, ବୁଥ ସ୍ତରରେ ଖାସ କରି କାର୍ଯ୍ୟକ୍ରମ, ସେ ଉପରେ ଗୁରୁତ୍ୱ ଦିଆଯିବାର ସମ୍ଭାବନା ରହିଛି। ତା ଛଡା ଯେହେତୁ ବିଜେପି ନିକଟରେ ପର୍ଯ୍ୟବେକ୍ଷକ ନିଯୁକ୍ତି ସହିତ ବିଭିନ୍ନ ମହିଳାଙ୍କୁ ସାଂଗଠନିକ ଦାୟିତ୍ୱ ଦେଇଛି, ସେଟା ତାର କାଉଣ୍ଟରରେ ବା ତାର ପ୍ରତି ଜବାବରେ ଏମାନେ ବି ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଉଦ୍ୟମ କରିବେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଟା ହେଉଛି ଦଳର ସାଂଗଠନିକ ପ୍ରକ୍ରିୟା ଏବଂ ଯେହେତୁ ଭର୍ଚୁଆଲ ମୋଡରେ ଏଟା ହେଉଛି, ବିଭିନ୍ନ ଦଳର ବଡ ବଡ ତୁଙ୍ଗ ନେତାମାନେ ଯୋଉମାନେ ସେମାନେ ଦିଲ୍ଲୀରେ ରହିପାରନ୍ତି, କିଏ ରାଜ୍ୟ କାର୍ଯ୍ୟକାରିଣୀ ରାଜ୍ୟ କାର୍ଯ୍ୟାଳୟରେ ବି ଉପସ୍ଥିତ ରହିପାରନ୍ତି। ତେଣୁ ଭର୍ଚୁଆଲ ମୋଡରେ ହେଉଥିବାରୁ ଆଶା କରାଯାଉଛି ଯେ ଏହା ଦଳର ସଂଗଠନକୁ ଅଧିକ ମଜବୁତ କରିବ ବୋଲି ଯାହା ଦଳୀୟ କର୍ମକର୍ତ୍ତାମାନେ ସୂଚନା ଦେଇଛି।
ମନୋଜ, ଯାହା ଅନୁମାନ କରାଯାଉଛି ବା ଯାହା ଦେଖିବାକୁ ମିଳୁଛି, ଦୁଇଟି ରାଜନୈତିକ ଦଳ ତାଙ୍କର ଷ୍ଟ୍ରାଟେଜି ଆପଣ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଫୋକସରେ କ'ଣ ରହିବ? ପଞ୍ଚାୟତ ଇଲେକ୍ସନ ଫୋକସ୍ ରହିବ ନା ପୌର ଇଲେକ୍ସନରେ ଫୋକସ୍ ରହିବ? ଆପଣଙ୍କୁ କ'ଣ ଲାଗୁଛି ବା କୋଉଟା ବେଶୀ ଫୋକସ୍ ରହିବ ବୋଲି?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ 2022ରେ ହେବାକୁ ଯାଉଛି ଆଉ ପୌର ନିର୍ବାଚନ କଥା ଯଦି କହିବା ତାହେଲେ ପୌର ନିର୍ବାଚନ ଧାର୍ଯ୍ୟ ସମୟଠାରୁ ବହୁତ ବିଳମ୍ବ ହେଲାଣି। ତେଣୁ ଦୁଇଟି ଯାକ ନିର୍ବାଚନ ଯେକୌଣସି ସମୟରେ ହଉନା କାହିଁକି, ଦଳୀୟ ସାଂଗଠନିକ ପ୍ରକ୍ରିୟା କିଭଳି ମଜବୁତ ରହିଛି, ଖାସ କରି ତୃଣମୂଳ ସ୍ତରରେ କିଭଳି ଦଳୀୟ ନେତାମାନେ ଉତ୍ସାହିତ ଅଛନ୍ତି ବା ଆଉ କଣ କରାଯିବାର ଆବଶ୍ୟକତା ଅଛି, ଏସବୁକୁ ହିଁ ଗୁରୁତ୍ୱ ଦିଆଯିବ ଏଇ ରାଜ୍ୟ କାର୍ଯ୍ୟକାରିଣୀରେ। ଯେହେତୁ ଦଳୀୟ ନେତାମାନେ, ଯେହେତୁ ଡି ପୁରନ୍ଦେଶ୍ୱରୀ ଆସୁଛନ୍ତି ରାଜ୍ୟ ପ୍ରଭାରୀ, ସିଏ ମଧ୍ୟ କିଛି ଦଳୀୟ ନେତା ଏବଂ କର୍ମକର୍ତ୍ତାଙ୍କୁ ମଧ୍ୟ ମନ୍ତ୍ର ଦେଇପାରନ୍ତି। ଗତକାଲି ସେମାନଙ୍କର ଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏ ବିଷୟରେ କଣ ରହିବ ଚିଠା ପ୍ରସ୍ତାବ ଦଳୀୟ କାର୍ଯ୍ୟକାରିଣୀରେ ତା ଉପରେ ମଧ୍ୟ ଆଲୋଚନା ହେଇଛି। ତେଣୁ ମୋଟାମୋଟି ଆଶା କରାଯାଉଛି ଏହା ଦଳୀୟ ସାଂଗଠନିକ ପ୍ରକ୍ରିୟା ଏବଂ ଦଳକୁ ସଶକ୍ତ କରିବା ପାଇଁ ଏଇଟା ଗୋଟେ ବୁଷ୍ଟ ହବ ବା ଉଦ୍ୟମ କରାଯିବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ, ବିଜେପିର କାର୍ଯ୍ୟକାରିଣୀ ବୈଠକ ବସୁଛି, ଭର୍ଚୁଆଲ ମୋଡ୍ ହେବ। ରାଜ୍ୟ ପ୍ରଭାରୀ, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଥିରେ ଭାଗ ନେବେ ବା ଏଥିରେ ଅଂଶଗ୍ରହଣ କରିବେ। ମୋ ଫୋକସ୍ ରହୁଛି ଯେ ପଞ୍ଚାୟତ ଇଲେକ୍ସନ କଥା କୁହାଯାଉ ବା ପୌର ଇଲେକ୍ସନରେ ଦୁଇ ଦଳ ପ୍ରସ୍ତୁତ ଆରମ୍ଭ କରୁଛି, ଏହାକୁ ନଜର ରଖି ବିଜେପି ତାର ବ୍ଲୁ ପ୍ରିଣ୍ଟ ବା ତା ଷ୍ଟ୍ରାଟେଜି ଆପଣେଇବ, ଯାହା ସୂଚନା ଦେଉଥିଲେ ଆମ ସହଯୋଗୀ ମନୋଜ କୁମାର ଜେନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।